ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ୱାର୍ଲଡକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ କହିଦେଉଛି, ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ଏବେ କଲରା ଭଜା ବସେଇଛି ଆଉ ଏଠି କୁକରରେ ଡାଲି ସିଟି ଦେଇଛି, ତା ଫୁଟେଇବି। ଖରା କେତେ ତେଜ ଅଛି ପୁରା। ଆକାଶର ଭ୍ୟୁଟା ଦେଖନ୍ତୁ, କେତେ ପୁରା ଖରା ଖରା ହେଇଯାଇଛି। ଚାଲନ୍ତୁ, ହଜବେଣ୍ଡ ଚାଲନ୍ତୁ, ମୁଁ ଏବେ ତ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆଜି ରୋଷେଇରେ ଲାଗି ପଡ଼ିଛି। ଏବେ ଡାଲି ପାଇଁ ବସେଇଛି। ଏଠି ଡାଲି ବସେଇଛି, ଡାଲିଟା ଫୁଟେଇ ଦେବା ଟିକେ। ଭଜା ଏଠି କରିଦେଇଛି, ଭଜା ହେଇସାରିଲାଣି। ଏଠି ଭାତ କରିଦେଇଛି। ଡାଲିଟା ଟିକେ ଫୁଟେଇଦେବି। ଡାଲିଟା ଫୁଟେଇ ଦେଲା ପରେ ପାମ୍ପଡ଼ ଦୁଇଟା ଛାଣିକି ଟିଫିନଟା ପ୍ୟାକ୍ କରି ହଜବେଣ୍ଡକୁ ଦେଇଦେଲେ ହଜବେଣ୍ଡ ପଳେଇଯିବେ। ତାପରେ ଖୁସିର କାମ ଆରମ୍ଭ ହେଇଯିବ। ଆଉ ସେ ଏପର୍ଯ୍ୟନ୍ତ ଶୋଇଛି, ତାକୁ ଟିକେ ଉଠେଇବି। ଉଠେଇକି ବ୍ରସ୍ ଫ୍ରସ୍ କରେଇକି ଖୋଇବାରୁ ଘଣ୍ଟେ 2 ଘଣ୍ଟା ଲାଗିଯିବ। ଏଇଟା ତେଲଟା ବେଶୀ ଗରମ ହେଇଯାଇଛି, ସେଥିପାଇଁ ଟିକେ ଫୁଲିଲାନି। ଏମିତି ହେଇକି ହେଇଛି, ଫୁଲିକି ବଡ଼ ବଡ଼ ହେଇଯିବ ପୁରା। ଏଇଟା ଏଇଠିକାର ଚକ୍ରି ଟାଇପ୍ର ଚିପ୍ସଟା। ଏଗୁଡ଼ା ମୋ ଝିଅ ପାଇଁ ସବୁ ଛାଣିଛି। ଏଇଟା ବ୍ୟାଡ଼ମିଣ୍ଟନ କୁହନ୍ତି। ଚୁଡ଼ା ଗୁଣ୍ଡ ଟିକେ ତିଆରି କରିବି ତାଙ୍କ ପାଇଁ। ଗୁଣ୍ଡ ଟିକେ କ୍ଷୀରରେ ଟିକେ ଗୋଳେଇ ଦେଲେ ତାଙ୍କୁ ପିଇ ଦେଇକି ପଳେଇଯିବେ, ଆଉ କିଛି କରିବାକୁ ପଡ଼ିବନି। ତାପରେ ଟିଫିନ୍ ରେଡ଼ି କରିଦେବି। ମୁଁ ଟିଫିନ୍ ରେଡ଼ି କରିକି ରଖିଲା ବେଳକୁ ତାଙ୍କର କ'ଣ କାମ ଅଛି କହିକି ବାହାରକୁ ଚାଲିଗଲେ। ଠିକ୍ ଅଛି, ମୁଁ ଆଉ ଟିକେ ରେଡ଼ି କରିଦେଉଛି ଫଟୋ। ପୂଜା କରିଦେବି। ପୂଜା କରି ଠାକୁର ଟିକେ ଗଙ୍ଗା ପାଣି ପକେଇକି ପୂଜା କରିଦେବି। ଆଉ ଇଏ ବି ଅରିଜିନାଲ୍ କି ଡୁପ୍ଲିକେଟ୍ କିଏ ଜାଣେ। ଏଠି ତ ଗଙ୍ଗା ଜଳ ଲେଖା ହେଇଛି। ଏଠି ଦେଖନ୍ତୁ।
ଆରେ ସେ
ଏଠି ଆମର ଖାଇବା ରେଡ଼ି ହେଲାଣି। ସେ ତ ପଳେଇ ଗଲେ। ଆମେ ଏବେ ଦିଅରର ମୋର ସେ ଏଠି ବସି କାସର କଥା ହେଉଛନ୍ତି। ବସିକି ଚାଲନ୍ତୁ, ମୁଁ ଏବେ କ'ଣ କରୁଛି ଦେଖୁଛି ଆପଣ। ଏଇ ବିଛଣା ଗୋଟେ ଦେଖନ୍ତୁ, ଏଇଟା ସଜେଇବାର ଥିଲା ଆଜି। ଏତିକି ଖାଲି ଶାଢ଼ୀ ସବୁ ରଖିଛି ଏଇଠି, ଆହୁରି ସବୁ ଜିନିଷ ରହିବାକୁ ବାକି ଅଛି। ଆଉ ଏସବୁ ଥାକରୁ ସବୁ କାଢ଼ିକି ଆ ଭିତରେ ସବୁ ପୁରଉଛି। ଏତିକି ଖଟ ସବୁ କେମିତି ହେଇଛି, ବିଛଣାର ଅବସ୍ଥା ଦେଖନ୍ତୁ, ତଳେ କେମିତି ହେଇଛି। ମୁଁ ଏଠି ଏଇ କାମ କଲା ଭିତରେ ଖୁସି ତାର ଏଠି ସବୁ ତେଲ ସବୁ ଗୋଟେ ବୋତଲ ତେଲକୁ ପୁରା ଢାଳି ଦେଇଛି। କପଡ଼ା ଦୁଇଟା ଭେଦିଗଲା ପୁରା। ଆହୁରି ତେଲ ଖସରା ଖସରା ଅଛି, ପଡ଼ିବ ଯଦି ଗୋଡ଼ ହାତ ହେଇଯିବ। ମୁଁ ତାକୁ ଟିକେ ପୋଛା ପୋଛି କଲି ଏବେ, ନହେଲେ ପଡ଼ିବ ଯଦି ଏଥିରେ ମୁଣ୍ଡ ଫୁଣ୍ଡ ବାଡ଼େଇକି ରହିବନି ଅବସ୍ଥା। ଏସବୁ ତେଲ ହେଇଛି, ସବୁ ଲିପି ପକେଇଛି ପୁରା। କେତେ ଜୋର ସ୍ଲିପ୍ କରୁଛି ହେଇ ପେପର ଫେପର ସବୁ, ପେପର ଫେପର ସବୁ କେଉଁଠି ସବୁ କାଢ଼ି ସାରିଲାଣି। କାହାର କ'ଣ ପେପର, ମୁଁ ତାକୁ ଟିକେ ରଖିଦିଏ। ହେଉଛି କିଛି କାମ କରିବାକୁ ବି ଦେଉନି ସେ। ଟିକେ ଅଳିଆ ଜିନିଷ ସେ ମାଠିଆଟା ରଖିଥିଲି, ପାଣି ପିଆ ହେଉଥିଲା। ଆଉ କ'ଣ କ'ଣ ସବୁ ରହିଛି ତା ଭିତରେ, ସବୁ ଷ୍ଟୋର୍ ରୁମ୍ ସବୁ ଯାକ ରଖୁଛି।
କ'ଣ ହେଲା?
ରଖିଲି, ରଖିଲା ପରେ ଯାହା ନହେଲେ ମୋ ଝିଅ ଆଉ କ'ଣ କ'ଣ କରିଦେବ ଯେ ତାର କିଛି ଠିକଣା ହିଁ ନାହିଁ।
କ'ଣ? ଦେଖନ୍ତୁ ସେ କେମିତି ହେଇଛି ଲଘୁ।
ତା ମନକୁ ସେ ଯାହା ଆସୁଛି ସେ କରି ପକଉଛି। ମୁଁ ଏଇଠି ରଖିଲି ଏତିକି, ସେ ଯାଇକି ଗୋଟେ ତେଲ ବୋତଲଟା ପୁରା ତାକୁ ପୁରା ଢାଳି ଦେଇକି ଅବସ୍ଥା ଖରାପ କରିଦେଇଛି ପୁରା ରୋଷେଇ ଘର। ତାକୁ ଏବେ ପୋଛାପୋଛି କରିକି ଟିକେ ଆସିଲି। ଏବେ ଆଉ ଯାହା ଅଛି ସବୁ ସରେଇବି। ହେଇ ସେ ତାର କାମ ଲଗେଇଛି, ସେ ଘୋଷରା ଟଣା ପୁରା କରିଚାଲିଛି। ଦେଖନ୍ତୁ ତାକୁ, ସେ କେମିତି ଘୋଷରିକି ନେଇକି ସବୁ ପଳେଇ ଯାଉଛି। କିଛି କରିବାକୁ ହିଁ ସେ ଦେବନି ମୋତେ। ମୁଁ କ'ଣ କିଛି କାମ କଲେ ଯଦି ବାହାର କରି କିଛି ସଜଡ଼ା ସଜଡ଼ି କି ରଖାରଖି କରିବି, ଆଉ ମୁଁ ରଖିବି କ'ଣ? ସେ ମୋତେ ଦି ଡବଲ କାମ ହିଁ ଲଗେଇ ଦେଉଛି। ତାର କାମଟା ହେଲା ସେଇଆ, ମାମା କାମ। ହେଇ ବସିଲା ହେଇଠି। କ'ଣ କରିଛି ଏଠି? ଏ ଖୁସୁନୁ, କ'ଣ କରୁଛୁ ଏଠି? କ'ଣ କଣ କନି କାମ ଗୁଡ଼ା ଏବେ ଫିନିଶ୍ କରେ। ଠିକ୍ ଅଛି। ଚାଲନ୍ତୁ, ସବୁ କିଚେନ୍ କାମ ସରିଲା ପରେ ଏବେ ମୁଁ ଟିକେ ଫ୍ରେଶ୍ ହେଇକି ଆସିଲି। ଆଉ ରାତି ତ ବହୁତ ହେଇଗଲାଣି, ଶୋଇବା। ଦିନ ସାରା ଆଜି ବହୁତ କାମ ବି ଥିଲା। ଆଉ ଦେଖ ଏମିତି ବୁଲୁଛି ଏଇ ମୋବାଇଲ, ତାର ବ୍ଲଗ୍ ଦେଖୁଛି, ତାର ଭିଡ଼ିଓ ସବୁ ଦେଖୁଛି ଏଇଠି ମୋବାଇଲରେ। ଆଉ ଏଇଠି ସବୁ କ'ଣ କରୁଛି ଯେ ମୋତେ ନାକେଦମ କରିସାରିଲାଣି। ଆଉ ଦିନ ସାରା କାମର ଥକି ଯାଇଛି। ଏ ଗୋଟାଏ ଜିନିଷ ସଜେଇକି ରଖୁ ରଖୁ ଆଜି ଏତିକି କାମ କଲି। ରୋଷେଇ, ତା ଭିତରେ ଖାଇବା ପିଇବା, କିଚେନ୍ ଟିକେ ସଫା। ଆଉ ବାପା ସେ ଶୋଇଲେଣି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ବନ୍ଦ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ'ଣ କହୁନ, ଟିକେ କହୁନ। ମୁଁ ଭିଡ଼ିଓ ଟିକେ ଲାଇକ୍ କରିବେ, ଟିକେ ସେୟାର ବି କରିବେ, କହୁନ।
ସବୁ କରିଦେବେ।
କ'ଣ ସେଇରକମ କହିଲେ କରିଦେବେ କି? ତମ କଥା ମାନୁଛନ୍ତି? ହଁ, ଚାଲନ୍ତୁ ଏବେ ଶୋଇପଡ଼ିବା। Bye bye, good night. ନା, ମୁଁ ଶୋଇମି କ'ଣ? ଦେଖନ୍ତୁ ମୋର କାମ କ'ଣ କେମିତି ବଢ଼େଇ ଦେଲା ଆହୁରି। ଆଉ ଏ ପିଲାକୁ ରାତି 12ଟା 1 ଯାକ ବି ନିଦ ଆସୁନି। ଇଏ ଏମିତି ହିଁ ବଦମାସି କରୁଛି। ଦେଖନ୍ତୁ, ଗୋଟାଏ ପ୍ୟାଣ୍ଟ ଗଳେଇଛି କେମିତି ନିଜେ, ଆଉ ଗୋଟେ ସାର୍ଟ, ଏଇଭଳିଆ ତାର କାମ। ଇଏ ମୋତେ ଆହୁରି ଅଧିକା କାମ ଲଗାଉଛି। ମୁଁ ଠିକ୍ସେ ନିଜେ ବି ବସି ବି ପାରୁନି ଠିକ୍ସେ। ହେଇ ସେ ନିଜେ ନିଜେ ତାର ପ୍ୟାଣ୍ଟ ପିନ୍ଧି ପକେଇଲାଣି। ତାକୁ ଯେଉଁଟା ପସନ୍ଦ ସେ ସେଇଟା ହିଁ କରିବ। ମୁଁ ପିନ୍ଧେଇ ପାରିବିନି ସୁନା, ଥାଉ, ରଖିଦିଅ, ବାବାକୁ ଦିଅ, ରଖିଦେବେ ସେଠି ସବୁ। Friends, good night, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।